Hello friends, welcome to Odisha Communication YouTube channel. Friends, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସମୟରେ ନବମ ଶ୍ରେଣୀର ଗୋଟିଏ ବିଷୟର ପରୀକ୍ଷାକୁ ବାତିଲ କରିଛି। ନବମ ଶ୍ରେଣୀ ପିଲାମାନଙ୍କର ପାଞ୍ଚଟି ବିଷୟରେ ପରୀକ୍ଷା ସରିସାରିଥିଲା, କେବଳ ଗୋଟିଏ ବିଷୟ ବାକି ଥିଲା। ଯେହେତୁ ଦେଶରେ କରୋନା ପ୍ରଭାବ ଲାଗି ରହିଛି ଏବଂ ଓଡ଼ିଶା ସରକାର ମଧ୍ୟ ଏଥିପାଇଁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। ଏଇ ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଛି, ଏହାର ସମାଧାନ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଡିସିସନ୍ ନେଇଛି ଯେ ନବମ ଶ୍ରେଣୀର ଗୋଟିଏ ବିଷୟର ପରୀକ୍ଷାକୁ ବାତିଲ କରିବ। ଏହା ସହିତ ଯେଉଁ ପାଞ୍ଚଟି ବିଷୟ ପରୀକ୍ଷା ଦେଇଛନ୍ତି ପିଲାମାନେ, ସେ ପାଞ୍ଚଟି ବିଷୟକୁ ମୂଲ୍ୟାୟନ କରାଯିବ ଏବଂ ଶିକ୍ଷକମାନେ ଘରେ ରହିକି ପିଲାମାନଙ୍କର ଖାତା ଦେଖିବେ ଏବଂ ସେମାନଙ୍କର ଖାତା ଦେଖିବା ପରେ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଆପଣଙ୍କୁ ସବୁଠୁ ବଡ଼ ନ୍ୟୁଜ୍ ରହିଛି, ପାଞ୍ଚଟି ବିଷୟର ଖାତା ଦେଖିବେ ଶିକ୍ଷକମାନେ ଘରେ। ଯେଉଁ ପାଞ୍ଚଟି ବିଷୟରେ ପରୀକ୍ଷା ସରିଛି ନବମ ଶ୍ରେଣୀ ପିଲାମାନଙ୍କର, ଆଉ ଯେଉଁ ଗୋଟିଏ ବିଷୟ ବାକି ଥିଲା, ସେଇ ପରୀକ୍ଷାଟିକୁ ବାତିଲ କରିଛନ୍ତି। ସେଇ ପାଞ୍ଚଟି ବିଷୟର ଖାତା ଦେଖିବା ପରେ ପିଲାମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହିତ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ସାରା ଭାରତବର୍ଷରେ କରୋନାର ପ୍ରଭାବ ଲାଗି ରହିଛି ଏବଂ ଓଡ଼ିଶା ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇଛନ୍ତି, ସେଥିପାଇଁ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଓଡ଼ିଶା ସରକାର ଆଗଭର ହେଇଛି। ଯେପରି ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ନବମ ଶ୍ରେଣୀରେ ଯେଉଁ ପାଞ୍ଚଟି ପରୀକ୍ଷା କରାଯାଇଛି, ସେଇ ପାଞ୍ଚଟି ପରୀକ୍ଷା ଖାତା ଶିକ୍ଷକମାନେ କିପରି ଘରେ ଦେଖିବେ ଏବଂ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ଖାତା ଦେଖିବା ପରେ ଏବଂ ଯେଉଁ ଗୋଟିଏ ବିଷୟକୁ ତାକୁ ବାତିଲ କରାଯାଇଛି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। Till then, bye bye, take care.